ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ ଜାରି ରହିଛି। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି। ରାଜଭବନରୁ ହେମନ୍ତ ସୋରେନଙ୍କୁ ସାଙ୍ଗରେ ନେଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଆଜି ଗିରଫ ଆଶଙ୍କା ଭିତରେ ସନ୍ଧ୍ୟାରେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସୋରେନ। ତେବେ ହେମନ୍ତ ସୋରେନ ଇସ୍ତଫା ଦେବା ଖବର ଆସିବା ପରେ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଇଡି ଗିରଫ କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ସେପଟେ ଚମ୍ପାଇ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଏହାପରେ ଜେଏମ୍ଏମ୍ର ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନକୁ ଯାଇଥିଲେ। ଚମ୍ପାଇ ସୋରେନ ରାଜ୍ୟପାଳଙ୍କୁ ଭେଟି 43 ବିଧାୟକଙ୍କ ସମର୍ଥନ ଥିବା ଦାବିପତ୍ର ଦେଇ ନୂଆ ସରକାର ଗଢ଼ିବାକୁ ଦାବି କରିଛନ୍ତି। ତେବେ ରାଜ୍ୟପାଳ ଶୀଘ୍ର ଜେଏମ୍ଏମ୍ ବିଧାୟକଙ୍କୁ ଆଲୋଚନା ପାଇଁ ଡାକିବେ ବୋଲି ସୂଚନା ମିଳିଛି। ଏବେ ଚମ୍ପାଇ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଇଡି ଅଧିକାରୀ କଥିତ ଜମି ଦୁର୍ନୀତି ମାମଲାରେ ଦୀର୍ଘ ସମୟ ଧରି ଜେରା କରିଥିଲେ। ଏହାପରେ ରାଜଭବନ ଇସ୍ତଫା ଦେବାକୁ ଯାଇଥିଲେ ହେମନ୍ତ ସୋରେନ, ଯାହାକି ନିଜ ସାଙ୍ଗରେ ବାହାରକୁ ଆଣିବା ପରେ ଇଡି ଗିରଫ ଘୋଷଣା କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ହିଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଚମ୍ପେଇ ସୋରେନ ନୂଆ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର। ଆଉ ଏସବୁ ଭିତରେ ଯେଉଁ ଆଶଙ୍କା କରାଯାଉଥିଲା ତ ହେମନ୍ତ ସୋରେନ ଗିରଫ ହୋଇଛନ୍ତି, କାରଣ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଯେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇପାରେ, ଆଉ ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ। ତ ବର୍ତ୍ତମାନ ସମୟରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି, ଯାହା ସୂଚନା ରହିଛି ମଧ୍ୟ ତାଙ୍କୁ 15 ଦିନ କଷ୍ଟଡିରେ ମଧ୍ୟ ରଖିପାରନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ରାଜନୀତିରେ ଗୋଟେ ହଟଚମଟ ଏବଂ ଇଡିର ଛାଟ ଯାହାକି ବର୍ତ୍ତମାନ ସମୟରେ ପଡ଼ିଛି, ଏବଂ ଏସବୁ ଭିତରେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କିଛି ସମୟ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଆଉ ତାପରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଜମି ଦୁର୍ନୀତି ମାମଲାରେ। ତାଙ୍କୁ ଯାହାକି ପୂର୍ବରୁ ମଧ୍ୟ ହେମନ୍ତ ସୋରେନଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ଛାପା ମାରିଥିଲେ ଇଡି କର୍ମଚାରୀ ବା ଇଡି ଅଧିକାରୀ, କିନ୍ତୁ ସେହି ସମୟରେ ତାଙ୍କୁ ଘରେ ପାଇନଥିଲେ। ନଗଦ 36 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ ହୋଇଥିଲା। ଏଥିସହିତ ତାଙ୍କର ଯେଉଁ BMW car ରହିଥିଲା ତାକୁ ମଧ୍ୟ ଇଡି ଅଧିକାରୀ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡରେ ଆସିକି ପହଞ୍ଚିଥିଲେ, ଯାହାକି ରାଞ୍ଚି ସ୍ଥିତ ତାଙ୍କ ବାସଭବନରେ ହେମନ୍ତ ସୋରେନ, ଏବଂ ପରବର୍ତ୍ତୀ ସମୟରେ ଯାହାକି ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ହଟଚମଟ ରହିଥିଲା ଏବଂ ସେ କହିଥିଲେ ବୁଧବାର ସେ ଇଡିରେ ହାଜର ହେଇ ବୟାନ ରେକର୍ଡ କରିବେ। ବର୍ତ୍ତମାନ ସମୟରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।